Welcome to my channel Kitchen Queen. ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମାଲପୁଆର ରେସିପି। ତେବେ ଚାଲନ୍ତୁ ଶିଖିନେବା ଏଇ ରେସିପିକୁ।
ମାଲପୁଆ ବନେଇବା ପାଇଁ ମୁଁ ଏଇଠି ନେଇଛି 3ଟା କଦଳୀ, କିଛି ଗୁଜୁରାତି ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ପାନମଧୁରୀ, କିଛି ଲୁଣ, ଖାଇବା ସୋଢ଼ା, ଗୋଟେ ଗ୍ଲାସ୍ କ୍ଷୀର, ହାଫ୍ କପ୍ ସୁଜି, କିଛି ଚିନି ଏବଂ 1 କପ୍ ମଇଦା। ତେବେ ଚାଲନ୍ତୁ ପ୍ରସ୍ତୁତ କରିନେବା ମାଲପୁଆ। ତ ଏବେ ପ୍ରଥମେ ଆମେ ଏସବୁ ମିକ୍ସ କରିନେବା। ପ୍ରଥମେ ମୁଁ କଦଳୀକୁ ଭଲ ଭାବେ ଚକୁଟି ନେବି। ଏବେ କଦଳୀଟିକୁ ମୁଁ ଏଇଠି ଭଲ ଭାବେ ଚକୁଟି ନେଇଛି। ଏବେ ମୁଁ ଏଥିରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ଆଡ଼୍ କରିବି। ତେବେ ଚାଲନ୍ତୁ ପକାଇ ନେବା। ମଇଦା, ଚିନି, ଆପଣ ସ୍ୱାଦ ଅନୁସାରେ ଚିନି ୟୁଜ୍ କରିବେ, ସୁଜି, ଗୁଜୁରାତି ଗୁଣ୍ଡ କିଛି, ଲୁଣ ଆପଣ ଜଷ୍ଟ ସ୍ୱାଦ ଅନୁସାରେ ଦେବେ। ଏଠି ଟିକେ ପିଞ୍ଚ ହିଁ ମୁଁ ୟୁଜ୍ କରୁଛି। ଖାଇବା ସୋଢ଼ା ଅଳ୍ପ କିଛି। ଏବେ ୟାକୁ ଆମେ କ୍ଷୀର ପକାଇ ଭଲ ଭାବେ ଗୋଳେଇ ନେବା। ତେବେ ଆକୁ ମୁଁ ଭଲ ଭାବରେ ଏବେ ମିଶାଇ ନେଇଛି। ଏ ମିଶ୍ରଣଟିକୁ ମୁଁ ଏବେ ଘଣ୍ଟାଟେ ପାଇଁ ଘୋଡ଼େଇ ଦେବି।
ଏବେ ଆମର ଘୋଡ଼େଇବାର ପ୍ରାୟ ଘଣ୍ଟାଟେ ହେଇଗଲାଣି। ତ ଏବେ ଆମର ରେଡ଼ି ହେଇଯାଇଛି, ଆମେ ମାଲପୁଆ ବନେଇବା। ତ ପ୍ରଥମେ ଆମେ ଚାଲନ୍ତୁ ଶିରାଟି ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇକି ଗରମ କରିନେଇଛି। ଏଥିରେ ମୁଁ ଏବେ କିଛି ପାଣି ଆଡ଼୍ କରିବି। ଦେଖନ୍ତୁ, ପାଣି ମୁଁ କିଛି ଆଡ଼୍ କରିନେଲି। ମନେ ରଖନ୍ତୁ, ଯେତିକି ଚିନି ଆଡ଼୍ କରିବେ ସେତିକି ପାଣି ମଧ୍ୟ ଆଡ଼୍ କରିବା ଦରକାର। ତ ମୁଁ ଏଇଠି କିଛି ଚିନି ଏବେ ଗରମ ହେଲା ପରେ ପକେଇବି। ଦେଖନ୍ତୁ, ପାଣି ଆମର ଏବେ ଗରମ ହେଇଗଲାଣି। ଏଥିରେ ମୁଁ ଚିନି ଏବେ ଆଡ଼୍ କରିଦେବି ଏବଂ ଆକୁ ଭଲ ଭାବରେ ଟିକେ ଏମିତି ଘାଣ୍ଟିବି। ଚିନି ମେଲ୍ଟ ହେବା ଯାଏଁ ଆମେ ଘାଣ୍ଟିବା। ଦେଖନ୍ତୁ, ଚିନି ଆମର କମ୍ପ୍ଲିଟଲି ମେଲ୍ଟ ହେଇଗଲାଣି। ଏମିତି ଆକୁ ଆମେ ସିମ୍ରେ କିଛି ସମୟ ଫୁଟେଇବା। ଆମେ ଦେଖିବା ଯେମିତି ଟିକେ ପାଣିଟା ଅଠାଳିଆ ହେଇ ଆସିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ମାଲପୁଆ ଗୁଡ଼ିକୁ ଛାଣି ନେବା। ମୁଁ ଏଇଠି ଗୋଟେ ପ୍ୟାନ୍ରେ ତେଲ ନେଇକି ଗରମ କରିନେଇଛି। ଏବେ ଆମେ ଏଇ ବ୍ୟାଟର ଗୁଡ଼ିକୁ ଏଥିରେ ଆଡ଼୍ କରିକି ଦେଖିବା ଟିକେ ଗରମ ହେଇଛି ନା ନାହିଁ ତେଲ। ଦେଖନ୍ତୁ, ତେଲ ମୋର ଅଲରେଡ଼ି ଗରମ ହେଇଯାଇଛି। ତେଣୁ ଆମେ ଏବେ ସବୁତକ ମାଲପୁଆ ଛାଣିବା। ଏଇଭଳି ଆପଣ ଟିକେ ଟିକେ ଦେଖନ୍ତୁ, ବହୁତ ସୁନ୍ଦର ଫୁଲିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ହିଁ ରଖିବେ। ମାଲପା ଗୁଡ଼ିକ ମୋର ଏବେ ପ୍ରପରଲି ଛାଣି ହେଇଯାଇଛି। ଏବେ ମୁଁ ଆକୁ ବାହାର କରିନେବି। ଭଲ ଭାବେ ତେଲ ନିଗାଡ଼ିକି ମୁଁ ଏ ଗରମ ଥିବା ଅବସ୍ଥାରେ ଆକୁ ମୁଁ ଶିରାରେ ଆଡ଼୍ କରିଦେବି। ତେବେ ମାଲପା ମୁଁ ଏଇଠି 1 ମିନିଟ୍ ହେଲା ପକାଇ ସାରିଲିଣି। ମୋର ମାଲପାଟି ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ୟାକୁ ସର୍ଭ କରିନେବା। ଦେଖନ୍ତୁ, ମାଲପୁଆଟିଏ ମୋର ଏଇଠି ପ୍ରସ୍ତୁତ ହେଇଯାଇଛି। ମୁଁ କିଛି କାଜୁକୁ କାଟିକି ଆକୁ ଗାର୍ନିସିଂ କରିନେଇଛି। ତ ଆପଣମାନେ ଆକୁ ନିଶ୍ଚିତ ଟ୍ରାଏ କରିବେ। ମାଲପୁଆଟି ବହୁତ ସୁନ୍ଦର କଲର୍ ଆସୁଛି ଏବଂ ଟେଷ୍ଟ ବି ବହୁତ ଭଲ ଆସୁଛି। ବହୁତ ସଫ୍ଟ ହେଇଛି ମାଲପୁଆଟି। ଘରେ ଟ୍ରାଏ କରନ୍ତୁ ଏବଂ ନିଜର ମତାମତ ଜଣାନ୍ତୁ।
ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ।